ତ ଭାଇମାନେ, ଆମ ଗଭର୍ଣ୍ଣମେଣ୍ଟ ତରଫରୁ ୟୁଟ୍ୟୁବରମାନଙ୍କ ପାଇଁ ଗୋଟେ ନୂଆ ରୁଲ୍ ଆସିଛି। ତୁମେ ଗରିବ ହୁଅ କିମ୍ବା ଧନୀ, ତୁମକୁ ଦେବା ପାଇଁ ପଡ଼ିବ ଫାଇନ୍। ସେ ବି କେତେ? 10ରୁ 50 ଲକ୍ଷ ପର୍ଯ୍ୟନ୍ତ। ତ ଏ ଭିଡ଼ିଓଟାକୁ ପୁରା ଶେଷ ଯାଏଁକେ ଦେଖ, ଦେଲେ ଜାଣିପାରିବ ଯେ ତୁମେ ଏତେ ଟଙ୍କା କ'ଣ ପାଇଁ ଫାଇନ୍ ଦେବ। ତ ନମସ୍କାର, ମୁଁ ତପନ କୁମାର, welcome କରୁଛି ପାତ୍ର ଓଡ଼ିଆ ଟେକ୍ ଚ୍ୟାନେଲକୁ। ଭାଇମାନେ, ତୁମମାନେ ମୋ ଭିଡ଼ିଓକୁ ତ ଦେଖୁଛ, ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ। ରାଗିଛ ନା କ'ଣ ମୋ ଉପରେ? ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାହିଁକି ନା ୟୁଟ୍ୟୁବକୁ ନେଇକି ସବୁ ପ୍ରକାର ଭିଡ଼ିଓ ଦେଖିବା ପାଇଁ ପାଇବ। ୟୁଟ୍ୟୁବରେ କେମିତି ଗୋଟେ ସଫଳ ୟୁଟ୍ୟୁବର ହେବ, ୟୁଟ୍ୟୁବର ନୂଆ ନୂଆ ଅପଡେଟ୍, ଏସବୁ ବିଷୟରେ ମୋ ଚ୍ୟାନେଲରେ ଭିଡ଼ିଓ ଦେଖିବା ପାଇଁ ପାଇବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ତମର ଯଦି ୟୁଟ୍ୟୁବରେ ଗୋଟେ ଚ୍ୟାନେଲ ଅଛି ଆଉ ତମେ ଯଦି ତୁମ ୟୁଟ୍ୟୁବ ଚ୍ୟାନେଲରେ ପ୍ରମୋସନ୍ କରୁଛ, ସେ ଆପ୍ଲିକେସନ୍ ହେଉ କିମ୍ବା ଯେକୌଣସି ପ୍ରଡ଼କ୍ଟ, ଖାଲି ୟୁଟ୍ୟୁବ ନୁହଁ, ଯେକୌଣସି ସୋସିଆଲ ମିଡ଼ିଆରେ, ସେ ୟୁଟ୍ୟୁବ ହେଉ କିମ୍ବା ଫେସବୁକ୍ ହେଉ କିମ୍ବା ଇନଷ୍ଟାଗ୍ରାମ ହେଉ, ଯେକୌଣସି ସୋସିଆଲ ମିଡ଼ିଆରେ ତୁମେ ଯଦି ପ୍ରମୋସନ୍ କରୁଛ, ଏବେ ଆମ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ରୁଲ୍ ଆସିଛି, ଯାହାକୁ ତୁମମାନଙ୍କୁ ଫଲୋ କରିବାର ନିହାତି ଦରକାର। ନହେଲେ ତୁମକୁ 10ରୁ 50 ଲକ୍ଷ ପର୍ଯ୍ୟନ୍ତ ଫାଇନ୍ ଦେବା ପାଇଁ ପଡ଼ିବ। ରୁଲ୍ଟା କ'ଣ ନା, ଯାହା ବି ତୁମେ ପ୍ରମୋସନ୍ କର କିମ୍ବା କରୁଛ, ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଭିଡ଼ିଓ ଅପଲୋଡ଼ କଲାବେଳେ ଗୋଟେ ଅପସନ୍ ଦେଇଥାଏ। ସେଥିରେ କ'ଣ ଲେଖା ହେଇଥାଏ ନା, ଇନକ୍ଲୁଡ଼ିଂ ପେଡ୍ ପ୍ରମୋସନ୍। ସେଥିରେ ତୁମେ ଟିକ୍ ନିହାତି କରିବ, ନହେଲେ ତୁମକୁ ଜରିମାନା ଲାଗିବ। ତୁମେ ବଡ଼ ୟୁଟ୍ୟୁବର ହୁଅ କିମ୍ବା ଛୋଟ ୟୁଟ୍ୟୁବର, ତୁମର 50 ସବସ୍କ୍ରାଇବର ଥାଉ କିମ୍ବା 5 ମିଲିୟନ, ଭାଇମାନେ, ମୋ କଥା ନିହାତି ମାନିବ, ନହେଲେ ତୁମକୁ ପଇସା ଗଣିବା ପାଇଁ ପଡ଼ିବ। ଆଉ ଗୋଟେ ପ୍ରକାର ପ୍ରମୋସନ୍, ସେଥିରେ କ'ଣ ନା, କୌଣସି କମ୍ପାନୀ ଯଦି ତୁମକୁ ଗୋଟେ ପ୍ରଡ଼କ୍ଟ ଦିଏ ପ୍ରମୋସନ୍ କରିବା ପାଇଁ, ହେଲେ କିନ୍ତୁ ସିଏ ପଇସା ଦେବନି ତୁମକୁ, ତୁମେ ସେ ପ୍ରଡ଼କ୍ଟକୁ ପ୍ରମୋସନ୍ କରିବ ଆଉ ସେ ପ୍ରଡ଼କ୍ଟଟା ତୁମ ପାଖରେ ରଖିନେବ, ତାହେଲେ ତୁମକୁ କ'ଣ କରିବା ପାଇଁ ପଡ଼ିବ ନା, ସେତେବେଳେ ତ ତୁମେ ଇନକ୍ଲୁଡ଼ିଂ ପେଡ୍ ପ୍ରମୋସନ୍ରେ ତୁମେ ଟିକ୍ ମାରିପାରିବ ନାହିଁ, କାହିଁକି ନା ତୁମେ ତା ପାଖରୁ ପଇସା ନେଇନାହ। ଡିସ୍କ୍ରିପସନ୍ରେ ଭଲ ଭାବରେ ବୁଝେଇକି ଲେଖିବ ଯେ ମୋତେ ଗୋଟେ କମ୍ପାନୀ ପ୍ରଡ଼କ୍ଟ ଦେଇଛି ପ୍ରମୋସନ୍ କରିବା ପାଇଁ, ହେଲେ କିନ୍ତୁ ସିଏ ପଇସା ଦେଇନାହିଁ। ସେଇ କମ୍ପାନୀର କଣ୍ଡିସନ୍ ଏହା ଯେ ପ୍ରଡ଼କ୍ଟଟା ପ୍ରମୋସନ୍ କରିସାରିଲା ପରେ ପ୍ରଡ଼କ୍ଟଟା ମୋ ପାଖରେ ରହିବ। ତମକୁ ତୁମ ଡିସ୍କ୍ରିପସନ୍ରେ ପୁରା ଭଲ ଭାବରେ ବୁଝେଇକି ଲେଖିବା ପାଇଁ ପଡ଼ିବ। ନହେଲେ କ'ଣ କରିବା ପାଇଁ ପଡ଼ିବ ନା, ତୁମକୁ ଜରିମାନା ଦେବା ପାଇଁ ପଡ଼ିବ, ଆଉ କିସ, 10ରୁ 50 ଲକ୍ଷ ପର୍ଯ୍ୟନ୍ତ। ତ ମୁଁ ଆଶା କରୁଛି ଭିଡ଼ିଓଟା ତୁମମାନଙ୍କୁ ବହୁତ କାମରେ ଦେବ। ଯଦି ଭିଡ଼ିଓଟା ତୁମମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି, କାହିଁକି ନା ୟୁଟ୍ୟୁବକୁ ନେଇକି ସବୁ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ଦେଖିବା ପାଇଁ ପାଇବ। ଗୋଟେ ସଫଳ ୟୁଟ୍ୟୁବର କେମିତି ହେବ, ୟୁଟ୍ୟୁବର ନୂଆ ନୂଆ ଅପଡେଟ୍, ୟୁଟ୍ୟୁବର ରୁଲ୍ସ, ଏସବୁ ବିଷୟରେ ୟୁଟ୍ୟୁବକୁ ନେଇକି ସବୁ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ଦେଖିବା ପାଇଁ ପାଇବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ରହିଲି, ଆଗ ଭିଡ଼ିଓରେ ଦେଖା ହେବା।